କଳା ହଳଦୀ ଉତ୍ପାଦନକୁ ନେଇ ଚର୍ଚ୍ଚାର ପରିସରକୁ ଆସିଥିବା ଯୁବ ବୈଜ୍ଞାନିକ ଦିବ୍ୟରାଜ ବରିହା ଏବେ କଳା ହଳଦୀର ପତ୍ରକୁ ନେଇ ଏକ ନୂତନ ଉଦ୍ଭାବନ କରିଛନ୍ତି, ଯାହାକି ସୋଲାର ସିଷ୍ଟମରେ ସହାୟକ ହେବ ଏବଂ ଏକ ପ୍ୟାଟର୍ନ ମଧ୍ୟ ତିଆରି କରିଛନ୍ତି, ଯାହା ପରବର୍ତ୍ତୀ ସମୟରେ ଉନ୍ନତି ପାଇଁ ସହାୟକ ହୋଇପାରିବ। ପ୍ରଥମେ ତାଙ୍କୁ ଶୁଭେଚ୍ଛା ଜଣାଇବା ଏବଂ ଏଇ ଯେଉଁ ପେଟେଣ୍ଟ ତିଆରି କରିଛନ୍ତି ତା ବିଷୟରେ ପଚାରିବା। ସାର୍, ଆପଣଙ୍କୁ ଶୁଭେଚ୍ଛା। କ'ଣ ଏଇ ପେଟେଣ୍ଟ ବନେଇଛନ୍ତି ଆଉ କ'ଣ ଏହା ଆମ ସାଧାରଣ ଲୋକଙ୍କ ପାଇଁ ସହାୟକ ହେବ, ଏହାର କେତେ ଉପକାରିତା ରହିଛି, ସେ ବାବଦରେ ସବିଶେଷ ସୂଚନା ଦେବେ।
ସାର୍ ନମସ୍କାର, ମୋ ନାଁଟା ହେଲା ଦିବ୍ୟରାଜ ବରିହା। ତ ଆମର ଏବେ ବହୁତ ଗୁଡ଼ିଏ ଗବେଷଣା ଚାଲିଛି। ତାମାନେ କି ମୁଖ୍ୟତଃ କଳା ହଳଦୀକୁ ନେଇକି ଆମେ ବିଭିନ୍ନ ପ୍ରକାର ମାନେ ଆମର ଗବେଷଣା କାର୍ଯ୍ୟ ଚାଲିଛି। ତ ସେଇ ପରିପ୍ରେକ୍ଷୀରେ ଏବେ ଆମର ଆରମ୍ଭ କରାହେଇଛି ତାମାନେ କି ଡାଏ ସେନ୍ସିଟାଇଜ୍ ସୋଲାର ସେଲ୍। ତ ସେଇ ଡାଏ ସେନ୍ସିଟାଇଜ୍ର ମାନେ ହେଲା ତାମାନେ ଆକ୍ଚୁଆଲି ଆମେ ଯେଉଁଟା ଡାଏ ହିସାବରେ ବ୍ୟବହାର କରୁଛୁ, ସୋଲାର ସେଲ୍ ଗୋଟେ ଡେଭଲପ୍ କରାହେଇଛି, ଗୋଟେ ପେଟେଣ୍ଟେବଲ୍ ଆଇଟମ୍, ଯେଉଁଟାକି ମାନେ ଆକ୍ଚୁଆଲି ଆମେ ଯେଉଁ ଏବେ ଡାଏଟାକୁ ବ୍ୟବହାର କରୁଛୁ, ସେ ଡାଏ ଉପରେ ଆକ୍ଚୁଆଲି ପୃଥିବୀର କେହି କାମ କରିନାହାନ୍ତି। ଆଉ ସେନ୍ସିଟାଇଜ୍ ସୋଲାର ସେଲ୍ର ମାନେ ହେଲା ଯେ ଆକ୍ଚୁଆଲି ଆମେ ଯେଉଁଟାକି ଏବେ ଦେଖନ୍ତୁ, ଆମର ଯେଉଁଟାକି ସିଲିକନ୍ ମାନେ ସୋଲାର ସେଲ୍ ଗୁଡ଼ା ସମସ୍ତେ ବ୍ୟବହାର କରୁଛୁ, ତାମାନେ ଆକ୍ଚୁଆଲି ବଜାରରେ ଉପଲବ୍ଧ ରହୁଛି। ତ ସେଇଟା ଗୋଟେ ବହୁତ 3G cell କୁହାଯାଉଛି ତାକୁ। ଆଉ ସେଇଟା ମୁଖ୍ୟତଃ ବହୁତ ପୁରୁଣା ଜିନିଷ। ଏବେ ଆମେ ଯେଉଁ କଥା ହେଲା ଯେ ଆକ୍ଚୁଆଲି ଏବେ ଦୁନିଆ ଆଗକୁ ଗଲାଣି, ଆଉ ତେବେ ସିଲିକନ୍ର ମାନେ ତାର ଅଲ୍ଟରନେଟିଭ୍ ପାଇଁକି ଚିନ୍ତା କରାହେଉଛି। ସିଲିକନ୍ଟା ଯେହେତୁ ଗୋଟେ ତମେ ଆକ୍ଚୁଆଲି ମାନେ ଇଣ୍ଡିଜିନିୟସ୍ ପ୍ରଡ଼କ୍ଟ, ଆଉ ତମେ ଆକ୍ଚୁଆଲି ଆମର ଦେଶରେ ତାର ଏତେ ଉତ୍ପାଦନ ନାହିଁ। ତ ଏବେ ମାନେ ବାହାରୁ ଆକ୍ଚୁଆଲି ଆମର ସେଗୁଡ଼ା ମାନେ ଆକ୍ଚୁଆଲି ଇମ୍ପୋର୍ଟ କରାହେଉଛି। ତ ତାର ଏବେ ତମେ ଆକ୍ଚୁଆଲି ଆମେ ତାର ଅଲ୍ଟରନେଟିଭ୍ ପାଇଁକି ଚିନ୍ତା କରାହେଉଛି। ତ ସେଇ ପରିପ୍ରେକ୍ଷୀରେ ଆମେ ଦେଖିଲୁ ତମେ ଆକ୍ଚୁଆଲି ଯେ ଆମର ଯେହେତୁ ଆଗରୁ ତାର ମାନେ କଳା ହଳଦୀର ମାନେ ବ୍ୟାଟେରୀ ତିଆରି ହେଇଥିଲା, ତ ସେଇ ପରିପ୍ରେକ୍ଷୀରେ ଆମେ ଦେଖିଲୁ ଯେ ତାର ଯେହେତୁ ଯେଉଁ ଇଲେକ୍ଟ୍ରୋଲାଇଟ୍ସ ପ୍ରପର୍ଟିଜ୍ ଅଛି, ଆଉ ସେଇ ପ୍ରପର୍ଟିକୁ ଆମେ ବ୍ୟବହାର କରିକି ତାମାନେ ଆକ୍ଚୁଆଲି କେମିତି ତାମାନେ ଆକ୍ଚୁଆଲି ସୋଲାର ସେଲ୍ରେ ବ୍ୟବହାର ହେଇପାରିବ, ସେଇ ଉପରେ ଆମେ ପରୀକ୍ଷା ନିରୀକ୍ଷା କରୁଥିଲୁ। ଆଉ ଭାଗ୍ୟବଶତଃ ଆମେ ତାହା ତାମାନେ ଆକ୍ଚୁଆଲି ଗୋଟେ ସଫଳ ଇଏକୁ ଆସିଛୁ, ମାନେ ରେଜଲ୍ଟକୁ ଆସିଛୁ ଯେ ତାମାନେ ଆକ୍ଚୁଆଲି ଆମେ ସକ୍ଷମ ହେଇପାରିଲୁ ଯେ ତାମାନେ ଆକ୍ଚୁଆଲି ସେଠୁ ତାମାନେ ଆକ୍ଚୁଆଲି ଇଲେକ୍ଟ୍ରିସିଟି ଜେନେରେଟ୍ କରିବା ପାଇଁକି ସକ୍ଷମ ହେଇପାରିଲୁ। ଆଉ ସେଇ ଏଇଟା ଗୋଟେ ଏମିତି ଜିନିଷ ଯେ ତାମାନେ ଆକ୍ଚୁଆଲି ଆମର ଯେମିତି ତାମାନେ ଆକ୍ଚୁଆଲି ଗଛରେ ପତ୍ର ଥାଏ, ପତ୍ରର ମାନେ କାମ ହେଲା ତାମାନେ ଆକ୍ଚୁଆଲି ଗଛ ପାଇଁ ଇନ୍ଧନ ପ୍ରକ୍ରିୟା କରିବା, ଆଉ ସୂର୍ଯ୍ୟ ରଶ୍ମିକୁ ଆଉ ଚେରରୁ ମାନେ ଆମର ପାଣି ସଂଗ୍ରହ କରିକି ତାମାନେ ଆକ୍ଚୁଆଲି ସେଇଟା ତାମାନେ ଖାଦ୍ୟ ତିଆରି କରେ, ଆଉ ତା ଦ୍ୱାରା ତାମାନେ ଆକ୍ଚୁଆଲି ଗଛକୁ ତାମାନେ ଆକ୍ଚୁଆଲି ଗୋଟେ ଶକ୍ତି ପ୍ରଦାନ କରେ, ଆଉ ସେଠୁ ତାମାନେ ଆକ୍ଚୁଆଲି କିଛିଟା ଅକ୍ସିଜେନ୍ ଲିବରେଟ୍ କରେ ଆମର ଆଟମୋସ୍ଫିୟରକୁ, ଆଉ ତା ବାହାରେ ତାମାନେ ଆମର ଏନର୍ଜି ଦେଇଥାଏ ଗଛକୁ। ତ ସେଇ କନସେପ୍ଟକୁ ନେଇକି ତାମାନେ ଆକ୍ଚୁଆଲି ଆମେ ମାନେ ଫିଜିକାଲ ପ୍ରୋସେସ୍ରେ ତିଆରି କରିଛୁ। ତାମାନେ ଆକ୍ଚୁଆଲି ଆଉ ସେଇ ମାନେ କ୍ଲୋରୋଫିଲ୍ ପିଗମେଣ୍ଟସକୁ ବ୍ୟବହାର କରାହେଇଛି, ଯେଉଁଟାକି ତାମାନେ ଆକ୍ଚୁଆଲି ଆମର କଳା ହଳଦୀର ପତ୍ରକୁ ବ୍ୟବହାର କରିଛି, ଯେଉଁଟାକି ତାମାନେ ଆକ୍ଚୁଆଲି ସିଆକୋଟା ମାର୍ସଟାକୁ ବ୍ୟବହାର କରାହେଇଛି। ଆଉ ସେଇ କ୍ଲୋରୋଫିଲ୍ ପିଗମେଣ୍ଟସଟାକୁ ଆମେ ମୋଡ଼ିଫାଏଡ଼ ଷ୍ଟ୍ରକ୍ଚରରେ ବ୍ୟବହାର କରାହେଇକି ତାମାନେ ଆକ୍ଚୁଆଲି ଆମର ଯେଉଁଟାକି ମୋବାଇଲର ଟଚ୍ ସ୍କ୍ରିନ୍, ସେଇଟାକୁ ତାମାନେ ଆକ୍ଚୁଆଲି ଆମେ ବ୍ୟବହାର କରାହେଇଛି। ଆଉ ତା ଦ୍ୱାରା କି ଆମେ ଏବେ ଉପକୃତ ହେଇପାରିଛୁ ଯେ ତାମାନେ ଆକ୍ଚୁଆଲି ଯେ ଆମେ ସୋଲାର ସେଲ୍ ହେବା ପାଇଁକି ସକ୍ଷମ କରିପାରିଛୁ।
ଆଉ ଭାବରେ ଏ ଯେଉଁ ଆପଣ କହୁଥିଲେ ମୋବାଇଲର ଟଚ୍ ସ୍କ୍ରିନ୍ ଏବଂ କଳା ହଳଦୀର ପତ୍ର, ଆଉ କ'ଣ କ'ଣ ବ୍ୟବହାର କରାଯାଇଛି, ଯେଉଁଟାକି ଆପଣ ତା ବଦଳରେ କ'ଣ ବ୍ୟବହାର କରିଛନ୍ତି, ଯେଉଁଟା ବର୍ତ୍ତମାନର ଲାଇଟ୍ରେ ବ୍ୟବହାର ହେଇଛି ଏବଂ ପରବର୍ତ୍ତୀ ଆପଣ ଯେଉଁଟା ତିଆରି କରିଛନ୍ତି, ଡିଫରେନ୍ସେସ୍ କ'ଣ ଅଛି?
ଦେଖନ୍ତୁ, ମାନେ ଆକ୍ଚୁଆଲି ଦୁଇଟା ଜିନିଷ ଅଛି। ଗୋଟେ ଜିନିଷ କଥା ଆକ୍ଚୁଆଲି ସେଇଟା ଆମେ ଯେଉଁଟା ତିଆରି କରିଛୁ, ତାମାନେ ଆକ୍ଚୁଆଲି ସେଥିରେ ତାମାନେ ଆକ୍ଚୁଆଲି ଆମେ ସାଧାରଣତଃ ଏଥିରେ ଆମେ ଦେଖିଛୁ ତାମାନେ ଇଲେକ୍ଟ୍ରୋଲାଇଟ୍ସ ଯେଉଁ ପଦ୍ଧତି ଅଛି, ସେଇ ପଦ୍ଧତିକୁ ଆମେ ତାମାନେ ଆକ୍ଚୁଆଲି କେମିତି ତାମାନେ ଆକ୍ଚୁଆଲି ବାୟୋଡିଗ୍ରେଡେବଲ୍ କନସେପ୍ଟକୁ ଆମେ ଆଡ଼ାପ୍ଟ କରିଛୁ। ତ ଆମେ ଦେଖିଛୁ ତାମାନେ ଆକ୍ଚୁଆଲି ଯେ ତାମାନେ ଆକ୍ଚୁଆଲି ଏମିତି ଜିନିଷ ବ୍ୟବହାର ହେବା କଥା ନୁହେଁ, ଯାହାକି ତାମାନେ ଆକ୍ଚୁଆଲି ଆଗାମୀ ଦିନରେ ତାମାନେ ଆକ୍ଚୁଆଲି ଆମର ପରିବେଶକୁ ଦୂଷିତ କରିବ। ତାମାନେ ତ ଆଗରୁ ଯେଉଁଟା ବ୍ୟବହାର କରାଯାଉଥିଲା ସିଲିକନ୍ସ ଆଉ ମାନେ ବାକି ସବୁ ମେଟେରିଆଲ୍ସ ଗୁଡ଼ା ମାନେ ଆକ୍ଚୁଆଲି ପରିବେଶ ପାଇଁକି ତାମାନେ ଆକ୍ଚୁଆଲି କ୍ଷତିକାରକ। ତ ତାକୁ ଆଖି ଆଗରେ ରଖିକି ଆମେ ତାମାନେ ଆକ୍ଚୁଆଲି ସେ ଜିନିଷଟା ଚିନ୍ତା କରାହେଇଛି। ଆଉ ତା ବାହାରେ ତାମାନେ ଆକ୍ଚୁଆଲି ସିଲିକନ୍ର ତାମାନେ ଆକ୍ଚୁଆଲି ଆମର ଇଣ୍ଡିଆର ତାମାନେ ଆକ୍ଚୁଆଲି ପ୍ରଡକ୍ସନ୍ ନାହିଁ, ତାମାନେ ଆକ୍ଚୁଆଲି ବାହାରୁ ଇମ୍ପୋର୍ଟ କରିବାକୁ ପଡ଼ୁଛି। ତ ସେଇ ଜିନିଷଟାକୁ ଅଲ୍ଟରନେଟିଭ୍ ଯଦି ଆମେ ନେଇପାରିବା, ଦେନ୍ ମାନେ ଆଗାମୀ ଦିନରେ ତାମାନେ ଆକ୍ଚୁଆଲି ଆମର ଇଏ ମାନେ ଇଣ୍ଡଷ୍ଟ୍ରି ପାଇଁକି ତାମାନେ ଆକ୍ଚୁଆଲି ସୋଲାର ଇଣ୍ଡଷ୍ଟ୍ରି ପାଇଁକି ଗୋଟେ ଶୁଭଦାୟକ ଇଏ ହେବ ସେଟା।
ନିଶ୍ଚିତ ଭାବରେ। ଆଚ୍ଛା, ଆପଣ ଏଇଟା ଯେଉଁ କହୁଛନ୍ତି ପୃଥିବୀରେ କେହି ଏ ବାବଦରେ ଗବେଷଣା କରି ନାହାନ୍ତି, ଏ ପ୍ୟାଟେଣ୍ଟ ଯେଉଁ ତିଆରି କରିଛନ୍ତି ଏଇଟା ପୃଥିବୀରେ ପ୍ରଥମ ବୋଲି ଆପଣ ଯାହା ଦାବି କରୁଛନ୍ତି, କ'ଣ ଏଥିରେ ମାନେ ୟୁନିକ୍ ଅଛି ଯେଉଁଟା?
ୟୁନିକନେସ୍ ମାନେ ଦେଖନ୍ତୁ, ମାନେ କଥା ହେଲା ଯେ ତମେ ଆକ୍ଚୁଆଲି ୟୁନିକନେସ୍ ହେଲା ଯେ ତମେ ଆକ୍ଚୁଆଲି ଆମେ ଯେଉଁ ମାନେ ଡାଏଟା ବ୍ୟବହାର କରୁଛୁ, ତମେ ଆକ୍ଚୁଆଲି ଯେଉଁ ଆମର ବ୍ଲାକ୍ ଟର୍ମେରିକ୍ସର ସିଆକୋଟା ଲିଭ୍ସଟା, ମାନେ ଆକ୍ଚୁଆଲି ଏଇ ଲିଭ୍ସ ଉପରେ ତମେ ଆକ୍ଚୁଆଲି କେହି କାମ କରିନାହାନ୍ତି ଆଗରୁ। ତମେ ଆଉ ଆଗରୁ ଆକ୍ଚୁଆଲି ବେସିକାଲି କାମ ହେଉଥିଲା ତମେ ଆକ୍ଚୁଆଲି ଡାଏ ସେନ୍ସିଟାଇଜ୍ ସେଲ୍ରେ ତମେ ଆକ୍ଚୁଆଲି ଆମର କେମିକାଲ ସବଷ୍ଟାନ୍ସ ସବୁ ବ୍ୟବହାର କରାହେଉଥିଲା। ତ ଆମେ ସେଟାକୁ ଚେଷ୍ଟା କରୁଛୁ ତମେ ଆକ୍ଚୁଆଲି ବାୟୋଟିକ୍ସ ମାନେ ପ୍ଲାଣ୍ଟସ୍ ମେଟେରିଆଲ୍ସ ତାକୁ ବ୍ୟବହାର କରିକି ତମେ ଆକ୍ଚୁଆଲି ଆମର ପରିବେଶ ପାଇଁକି ତମେ ଆକ୍ଚୁଆଲି ଗୋଟେ ଯେମିତି ତମେ ଗୋଟେ ସହାୟକ ହେଇପାରିବ, ସେଇ ଉପରେ ଆମେ ଚିନ୍ତା କରୁଛୁ। ତ ଇଏ ଅଛି ତମେ ଆକ୍ଚୁଆଲି ଏୟାର ଆମର ୟୁଭି ପଲ୍ୟୁସନ୍ ଲେୟାରଟା ତମେ ଆକ୍ଚୁଆଲି ଆମର ଯେଉଁ ତମେ ଆକ୍ଚୁଆଲି ଓଜନ ଲେୟାର ଅଛି ତାକୁ ହ୍ୟାମ୍ପର କରିଥାଏ ତମେ ମେନଲି। ଆଉ ଗୋଟେ ଇଏ ହେଲା ତମେ ଆକ୍ଚୁଆଲି ଆମର ଆଖିରେ ଆମେ ଯାହା ଦେଖୁ ତମେ ମାନେ ତାର ବି ତମେ ଆକ୍ଚୁଆଲି ଭିଜନ ଇଏ ଉପରେ ବି ସେଇଟା ଏଫେକ୍ଟସ୍ କରିଥାଏ। ତ ବେସିକାଲି ତାକୁ ଆମେ ୟା ଦ୍ୱାରା ତମେ ଆକ୍ଚୁଆଲି କଣ୍ଟ୍ରୋଲକୁ ନେଇ ଆସିବା। ଆମେ ସାଧାରଣତଃ ମାନେ ସାଧାରଣ ଲୋକ ଭାବନ୍ତି ତାମାନେ ଆକ୍ଚୁଆଲି ଯେ ମାନେ ପରିବେଶ ଦୂଷିତ ହେବାର ତାମାନେ ଆକ୍ଚୁଆଲି ଜଳବାୟୁ ପରିବେଷଣ ହେଲେ ତାମାନେ ଆକ୍ଚୁଆଲି ଆମେ ଭାବୁ ତାମାନେ ଆକ୍ଚୁଆଲି ମାନେ ପଲ୍ୟୁସନ୍ ଇଏଟା ରହୁଛି। କିନ୍ତୁ ପଲ୍ୟୁସନ୍ସର ଆଉ ଗୋଟେ ବି ଇଫେକ୍ଟସ୍ ଅଛି ତାମାନେ ଆକ୍ଚୁଆଲି ଯେନ୍ଟାକି ତାମାନେ ଆକ୍ଚୁଆଲି ୟୁଭି ପଲ୍ୟୁସନ୍ସ କୁହାଯାଏ। ଆଉ ସେଇଟା ଗୋଟେ ତାମାନେ ଆକ୍ଚୁଆଲି ଅନ୍ୟ ଟାଇପ୍ର ଜିନିଷ, ଆଉ ସେଇଟା ତାକୁ ଆମେ ୟା ଦ୍ୱାରା ଆମେ ଚେକ୍ କରିଦେଇପାରିବା।
ଆପଣ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ କ'ଣ କହିବେ ଅପଗ୍ରେଡେସନ୍ ପାଇଁ? ଯେହେତୁ ଆପଣ ଏତେ ଗୁଡ଼ାଏ ଜିନିଷ ତିଆରି କରୁଛନ୍ତି, ଏଇଟା ଲୋକଙ୍କର ହିତ ସାଧନ ପାଇଁ କେବେ କାର୍ଯ୍ୟକାରୀ ହେବ, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ଆମେ ତ ଏବେ ମାନେ ପ୍ରାଇମେରୀ ୱାର୍କସ୍ କରୁଛୁ। ତାମାନେ ପ୍ରାଇମେରୀ ୱାର୍କସଟା ଇଏ ହେଲା ତାମାନେ ଆକ୍ଚୁଆଲି ଆମେ ରୁଟ୍ ଲେଭେଲରେ ତାମାନେ ଆକ୍ଚୁଆଲି କାମ କରୁଛୁ, ତାମାନେ ଆକ୍ଚୁଆଲି ରିସର୍ଚ୍ଚ ଆକ୍ଟିଭିଟିସଟା ଆମେ ରନ୍ କରୁଛୁ। ତ ଆମର ଇଏ ହେଲା ଯେ ତାମାନେ ଆକ୍ଚୁଆଲି ଦେଖନ୍ତୁ, ମାନେ ଆକ୍ଚୁଆଲି କଥା ହେଉଛି ଆମେ ଆମର ସବୁ ଆମର ଯେତେଟା ଇଏ ହେଲାଣି, ଆମେ ବେସିକାଲି ପ୍ୟାଟେଣ୍ଟେବୁଲ୍ସ ଆଇଟମ୍ ଗୁଡ଼ା କାମ କରୁଛୁ। ତାମାନେ ପ୍ୟାଟେଣ୍ଟେବୁଲ୍ସ ଇଏ ପାଇଁକି ଆମର ଇଣ୍ଡିଆରେ ଯେଉଁ ଟାଇପ୍ର ତାମାନେ ଆକ୍ଚୁଆଲି IP structure ତିଆରି ହେଇଛି, ତାମାନେ ଆକ୍ଚୁଆଲି ତାର ମାନେ ଯେମିତି ହେଲେ ତାର ଗୋଟେ ମାନେ ରିଫର୍ମେସନ୍ ଦରକାର ପଡ଼ୁଛି। କାହିଁକି ବୋଇଲେ ତମେ ଆକ୍ଚୁଆଲି ଦେଖନ୍ତୁ, ତମେ ଆକ୍ଚୁଆଲି ଗୋଟେ ପ୍ୟାଟେଣ୍ଟ କରିବା ପାଇଁ ଇଣ୍ଡିଆରେ ତମେ ଆକ୍ଚୁଆଲି 60,000 ପାଖାପାଖି ଖର୍ଚ୍ଚ ହେଉଛି। ଦେନ୍ ତାପରେ ପାରାଫର୍ନିଆ ରହୁଛି, ତମେ ଆକ୍ଚୁଆଲି 6 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। କିନ୍ତୁ ଯଦି ଆମେ ପ୍ରାକ୍ଟିକାଲି ଯଦି ଚିନ୍ତା କରିବା, ତମେ ଆକ୍ଚୁଆଲି ସେ ଜିନିଷଟା ମାନେ ଭାରତ ବାହାରେ ତମେ ଆକ୍ଚୁଆଲି ଅନ୍ୟ ଟାଇପ୍ର ତମେ ଆକ୍ଚୁଆଲି ତାଙ୍କର ପ୍ରୋଟୋକଲ୍ ଅଛି। ତ ସେଇ ପ୍ରୋଟୋକଲ୍କୁ ତମେ ଆକ୍ଚୁଆଲି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତମେ ଆକ୍ଚୁଆଲି ଆଡପ୍ଟ କରିବା କଥା, କିମ୍ବା ମାନେ ୟାର ଗୋଟେ ସଫ୍ଟ କର୍ଣ୍ଣର ଡେଭଲପ୍ କରିବା କଥା। ତମେ ଆକ୍ଚୁଆଲି ଆଉ ଗୋଟେ ଆର୍ଲି କନସିଡରେସନ୍ ରହିବା କଥା। ମଣିଷର ଜୀବନ ତାମାନେ ଆକ୍ଚୁଆଲି 50 ବର୍ଷରୁ 60 ବର୍ଷ, ତା ଭିତରେ ତମେ ଆକ୍ଚୁଆଲି 6 ବର୍ଷ ଯଦି ତମେ ଆକ୍ଚୁଆଲି ଗୋଟେ ପ୍ୟାଟେଣ୍ଟ ପାଇଁକି ଯଦି ତମେ ସମୟ ସେ ଦେବ, ତାହେଲେ ତମେ ଆକ୍ଚୁଆଲି ସେ ତାର ବାକି ଇଏ ଗୁଡ଼ା କେବେ କରିବ? ଆମର ତମେ ଦେଖନ୍ତୁ, ଆମେ 2 ବର୍ଷ ଭିତରେ, 3 ବର୍ଷ ଭିତରେ ଆକ୍ଚୁଆଲି ଆମେ 8ଟା 10ଟା ମାନେ ପ୍ୟାଟେଣ୍ଟେବୁଲ୍ସ ଆଇଟମ୍ କଲୁଣି। ତ ମାନେ ଯଦି ଆମର ଯଦି ତମେ ଆକ୍ଚୁଆଲି ଏଫିସିଏନ୍ସି ଆମେ ଯଦି ଗ୍ରୋ କରିବୁ, ତାହେଲେ ଆମର ଯଦି ଟିମ୍ଟା ଯଦି ଫୁଲ୍ ୱାର୍କ କରିବ, ତାହେଲେ ତମେ ଆକ୍ଚୁଆଲି ଆମେ 25ଟା 30ଟା ବି ମାନେ ପେଟେଣ୍ଟେବୁଲ୍ସ ପ୍ରଡ଼କ୍ଟ ତିଆରି କରିପାରିବୁ। କିନ୍ତୁ କଥା ହେଲା ଯେ ତମେ ଆକ୍ଚୁଆଲି ଆମର ଇଏ ପାଇଁକି ତମେ ଆକ୍ଚୁଆଲି ଯେଉଁ ଟାଇପ୍ର ତମେ ଆକ୍ଚୁଆଲି ପାରାଫର୍ନିଆ ଅଛି, ତାମାନେ ଆକ୍ଚୁଆଲି ଆମର ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଇଟା ଆକ୍ଚୁଆଲି କିଛି ମାତ୍ରାରେ କୋହଳ ହେବା କଥା, ଆଉ ତାକୁ ରିଲାକ୍ସେସନ୍ ନିହାତି ଆବଶ୍ୟକ ଦରକାର। ଯଦି ନହେଲା, ତାହେଲେ ତମେ ଆକ୍ଚୁଆଲି ଇଣ୍ଡିଆରେ ତମେ ଆକ୍ଚୁଆଲି IP structure, ଯେଉଁଟାକି ଆମର ଆକ୍ଚୁଆଲି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସ କହୁଛନ୍ତି, ତମେ ଆକ୍ଚୁଆଲି ସେଇ ଜିନିଷଟା ତମେ ଆକ୍ଚୁଆଲି ଆସ୍ତେ ଆସ୍ତେ ସ୍କୁଇଜ୍ କରିଯିବ। ମାନେ କେହି ବି ତମେ ଆକ୍ଚୁଆଲି ଯେଉଁମାନେ ଅଛନ୍ତି ତମେ ଆକ୍ଚୁଆଲି ମାନେ ବଡ଼ିଂ ଇନୋଭେଟର୍ସ, ତମେ ଆକ୍ଚୁଆଲି ସେମାନେ ଇନୋଭେସନ୍ ପାଇଁକି କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ ନାହିଁ।
ନିଶ୍ଚିତ ଭାବରେ ଆମେ ଯାହା ଶୁଣୁଥିଲୁ, ଆମକୁ ଯାହା କହୁଥିଲେ ଯେ କେନ୍ଦ୍ର ସରକାର ଏଥିରେ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଏମାନଙ୍କୁ ସହାୟକର ହାତ ବଢ଼ାଇବାର ଅଛି, ଯଦ୍ୱାରା ଏମାନେ ଆହୁରି କିଛି ନୂଆ ଉଦ୍ଭାବନ କରି ଦେଶ ତଥା ଜାତି ପାଇଁ ଏକ ମାଇଲ ଷ୍ଟୋନ୍ ସ୍ଥାପନ କରିପାରିବେ। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।